ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମହୁ ଘରା ବା ରୋଜ୍ କୁକିଜ୍ର ରେସିପି ଆଣିଛି। ଏହାକୁ ବହୁତ ଇଜି ପ୍ରୋସେସ୍ରେ ବତେଇଛି ସାଙ୍ଗମାନେ। ମୋର ଆଶା ଆପଣ ଭିଡ଼ିଓକୁ ଦେଖି ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ ନେଇଯାଇଛି ମଇଦା ଗୋଟେ କପ୍। ତାପରେ ନେଇଯାଇଛି ଗୋଟେ କପ୍ ନେଇଯାଇଛି ଚାଉଳ ଚୁନା। ଏହାକୁ ମିଶାଇଦେବା। ତାପରେ ମୁଁ ଚିନି ନେଇଛି 3/4 କପ୍। ଚିନିର ପରିମାଣ ଆପଣ କମ୍ କିମ୍ବା ଅଧିକ ଦେଇପାରିବେ। ଲୁଣ 2 ପିଞ୍ଚ ହେଲା ଭଳିଆ ଆମେ ଦେଇଦେଇଛେ। ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖନ୍ତୁ, ଯେତିକି ନେବେ ମଇଦା ସେତିକି ନେବେ ଚାଉଳ ଚୁନା, ଏହାର ଭାଗ ମାପ। ତାପରେ କଳା ଜିରା ମୁଁ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। କଳା ଜିରା ବଦଳରେ ଆପଣ ଧଳା ରାଶି ବି ଦେଇପାରିବେ। ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ପାଣି ମୁଁ ନେଇଛି ଗୋଟେ ଗ୍ଲାସ୍। ପାଣି ବଦଳରେ ଆପଣ କ୍ଷୀର ମଧ୍ୟ ନେଇପାରିବେ, ନେଇକି ମିକ୍ସ କରିବେ। ତ ପାଣିର ପରିମାଣ ଆମେ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିକ୍ସ କରିବା। ତ ଅଳ୍ପ ପ୍ରଥମେ ଦେଇଦେଇଥିଲି, ତାପରେ ଆମେ ସ୍ପୁନରେ ଘାଣ୍ଟି ଦେବା। ତାପରେ ଆଉ ଥରେ ପୁଣି ଦରକାର ହେଲେ ଆମେ ଦେବା। ତ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକି ମୁଁ ସମ୍ପୂର୍ଣ୍ଣ ଗୋଟେ ଗ୍ଲାସ୍ ପାଣି ଏଥିରେ ୟୁଜ୍ କରିଦେଇଛି। ତ କଲା ପରେ ମୁଁ ବେଟରଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଯାହା ବଳକା ପାଣି ଥିଲା ତାକୁ ବି ମୁଁ ଦେଇଦେଇଛି। ମାନେ ପୁରା ଟୋଟାଲ୍ ମୋର ଗୋଟେ ଗ୍ଲାସ୍ ଏଥିରେ ଲାଗିଯାଇଛି ପାଣି। ଆପଣଙ୍କର କ୍ଷୀର ଯଦି ବ୍ୟବହାର କରିବେ, କ୍ଷୀର ବି ଗୋଟେ ଗ୍ଲାସ୍ ଲାଗିବ। ତ ଦେଖନ୍ତୁ, ଆମେ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଏହାର ଲମ୍ପସ୍ ରହିବନି ଆଉ ଗୋଟା ବି ରହିବନି। ଏମିତି ଅଳ୍ପ ଅଳ୍ପ କରି ପାଣି ଦେବା ଦ୍ୱାରା। ତ ଏମିତି ଫେଣ୍ଟିବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଫେଣ୍ଟି ସାରିଲା ପରେ ମୁଁ ଗୁଜୁରାତି 4ରୁ 5ଟି ଛେଚିକି ଦେଇଦେଇଛି ଗୁଣ୍ଡ। ଦେଇସାରିଲା ପରେ ତାକୁ ବି ଭଲ ଭାବରେ ମିକ୍ସ କରିବା। ଗୁଜୁରାତି ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟି ଆସିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ତ ଏମିତି ଫେଣ୍ଟି ଦେବା ଆଉ 2 ମିନିଟ୍। ଫେଣ୍ଟି ସାରିଲା ପରେ ମୁଁ ଆର ବେଟରଟି ଦେଖାଉଛି କେତିକି ମାନେ ପତଳା, ମୋଟା ବେଶୀ ରହିବନି କି ପତଳା ବେଶୀ ରହିବନି, ମନେ ରହିବେ ଯେମିତି ହାତ ପୁରେଇଲେ ଆର ମାନେ ଗାର ରହିପାରୁଥିବ, ହେଇପାରୁଥିବ। ସ୍ପୁନରେ ଦେଖେଇଲି ଆପଣଙ୍କୁ। ତ ଘୋଡ଼େଇକି ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଲିଡ଼୍ ବନ୍ଦ କରିକି। ତାପରେ ଲିଡ଼୍ ଖୋଲିକି ପୁଣି ଆମେ କ'ଣ କରିବା, ଗୋଟେ ଡଙ୍କି ନେବା, ସେଥିରେ ଭଲ ଭାବରେ ଆମେ କ'ଣ କରିବା, ଏମିତି ଘାଣ୍ଟି ଦେବା, ମିକ୍ସ କରିଦେବା 5 ମିନିଟ୍। ଆଉ କରିସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଏତିକି ହିଁ ରହିବ ତା'ର ମାନେ ବେଟରଟି। ଦେଖନ୍ତୁ, ଗୋଟେ ଡାଇରେକ୍ସନରେ ଯେମିତି ପଡ଼ିବ। ତ ଆମେ ଯଦି ମହୁ ଘରା ଆପଣ ଯଦି ନୂଆରେ ୟୁଜ୍ କରୁଛନ୍ତି, ତାହେଲେ 2 ଦିନ ପୂର୍ବରୁ ଆପଣ ଗରମ ତେଲରେ ରଖିଦେଇଥିବେ। ବୁଡ଼େଇକି ରଖିବା ଦ୍ୱାରା କ'ଣ ହେବ ନା, ଆମର ମାନେ ବହୁତ ଭଲ ଭାବରେ ବାହାରି ପାରିବ। ତାପରେ ଯେତେବେଳେ ୟୁଜ୍ କରୁଛନ୍ତି, ଗରମ ତେଲରେ ହାଇ ଫ୍ଲେମ୍ରେ ସେଇଟା ବୁଡ଼େଇବେ। ମାନେ ଗୋଟେ ବାଉଲକୁ ଚୁଚେଇ ଦେଇଛି। ଚୁଚେଇକି ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ପ୍ରଥମେ ବାହାର କରିଦେବା। ମାନେ ଛାଞ୍ଚଟି ଦେଲା ପରେ, ବାହାରି ପଡ଼ିଲା ପରେ ଛାଞ୍ଚରୁ ପୁଣି ପୁରା ଲୋରୁ ମିଡ଼ିୟମ୍ ରଖିକି ଆମେ କ'ଣ କରିବା, ଏମିତି ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଲା ପରେ ଆମେ ପୁଣି ଆର ପଟକୁ ଓଲଟେଇବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ଯାହାଦ୍ୱାରା କି ଭାଙ୍ଗିଯିବ। ତ ଓଲଟେଇ ସାରିଲା ପରେ ମୁଁ ବାହାର କରିଦେଇଛି ଜାଲି ଚଟୁରେ। ପୁଣି ଆଉ ଥରେ ଆମେ ଗରମ କରିବା। ଗରମ କରିକି ଆମେ କ'ଣ କରିବା, ପୁଣି ଅଧା ଆମେ ବୁଡ଼େଇବା, ପୁରା ବୁଡ଼େଇବାନି। ଅଧା ବୁଡ଼େଇକି ପୁଣି ଆମେ କ'ଣ କରିବା, ଟିକେ ଛୁରୀ ସାହାଯ୍ୟରେ ଯଦି ବାହାରୁନି ଟିକେ ଖେଞ୍ଚି ଦେବେ। ଖେଞ୍ଚି ଦେଲେ ଚାରିପଟରୁ ଏମିତି ବାହାରିଯିବ। ତାପରେ ଆମେ ଏମିତି ଗୋଟେ ଗୋଟେ ବାହାର କରିକି ଆମେ ସବୁତକ ବାହାର କରିଦେବା। ଆମର ମହୁ ଘର ପ୍ରସ୍ତୁତି ହେଇଗଲା। ଏହାକୁ ଆପଣ ଚା ସହିତ ଖାଇପାରିବେ ଏବଂ ଖାଲିରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଛୋଟ ଛୁଆରୁ ବଡ଼ମାନେ ସମସ୍ତେ ପସନ୍ଦ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଅଛି, ନିଶ୍ଚୟ ରୂପେ କମେଣ୍ଟ କରିବେ। ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ରୂପେ ଫଲୋ କରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମହୁ ଘରା। ଏହାକୁ ଆପଣ ଏଇ ଟାଇଟ୍ କଣ୍ଟେନରରେ ମାସେରୁ 2 ମାସ ପର୍ଯ୍ୟନ୍ତ ରଖିପାରିବେ ସାଙ୍ଗମାନେ। ଏହାକୁ ମାସେ କି 2 ମାସ ଯିବନି ସାଙ୍ଗମାନେ, ପ୍ରାୟ ଗୋଟେ 5 ଦିନରେ ହିଁ ଏହା ସରିଯିବ। ଏତେ ଟେଷ୍ଟି ହୋଇଥାଏ ଏହା। ତ ଆପଣ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଆଗକୁ ଆପଣଙ୍କୁ ସାଉଣ୍ଡ ମଧ୍ୟ ଶୁଣେଇବି। ଦେଖନ୍ତୁ, ଏମିତି ଭାଙ୍ଗିଲେ ପୁରା ସାଙ୍ଗେ ସାଙ୍ଗେ ଖଣ୍ଡ ହେଇଯାଉଥିବ। ତ କେତେ କ୍ରିସ୍ପି ହେଇଛି, ହାତରେ ଗୁଣ୍ଡ କରି ମୁଁ ଦେଖାଉଛି। ଦେଖନ୍ତୁ ଏହାର ସାଉଣ୍ଡ। ଯଦି ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।